ମୋର ବିବାହ ପାଇଁ 20 ଦିନ ବାକି ଥିଲା। ଦିନେ ରାତିରେ ଅଫିସରୁ ଫେରୁଥିବା ବେଳେ ରାସ୍ତାରେ ପ୍ରବଳ ବର୍ଷା ଆରମ୍ଭ ହୋଇଥିଲା। ମୁଁ ଏକ ଗାଡ଼ିକୁ ଅପେକ୍ଷା କରିବାକୁ ଲାଗିଲି କି ଏକ କାର ଆସି ମୋ ଆଗରେ ଅଟକିଗଲା। ଜଣେ ସୁନ୍ଦର ବାଳକ ମୋତେ ତାଙ୍କ କାରରେ ଲିଫ୍ଟ ଦେଲେ ଆଉ ମୋତେ ତାଙ୍କ ଫାର୍ମ ହାଉସକୁ ନେଇଗଲେ। ସେ ମୋତେ ତାଙ୍କ ସାର୍ଟ ଦେଇ ବଦଳାଇବାକୁ କହିଲେ, ଯେପରି ମୁଁ ମୋର ଓଦା ପୋଷାକ ବଦଳାଇବି। ଭାବନା ହେତୁ ବିବାହ ପୂର୍ବରୁ ଜଣେ ଅପରିଚିତ ବ୍ୟକ୍ତିଙ୍କ ସହ ଶାରୀରିକ ସମ୍ପର୍କ ସ୍ଥାପନ କରିଥିଲି। ବର୍ତ୍ତମାନ ମୋର ଭାବି ସ୍ୱାମୀ। ମୋର ନାମ ରୂପାଲି। ମୁଁ ଏକ IT କମ୍ପାନୀରେ କାମ କରେ। ମୋର ବୟସ 25 ବର୍ଷ। ଆମ କମ୍ପାନୀରେ କାମ କରୁଥିବା ଅମର ମୋତେ ପସନ୍ଦ କରିବାକୁ ଲାଗିଥିଲେ। ଆମେ ଦୁହେଁ ଏକାଠି କାମ କରିଥିଲୁ ଆଉ ପରସ୍ପର ସହିତ ବହୁତ ସମୟ ବିତାଇଥିଲୁ। ମୁଁ ମଧ୍ୟ ଅମରକୁ ପସନ୍ଦ କରିବାକୁ ଲାଗିଥିଲି। ସେ ବହୁତ ହସକୁଳା ଆଉ କୌତୂହଳ ଥିଲେ ଏବଂ ସବୁବେଳେ ଥଟ୍ଟା ମଜାକ କରୁଥିଲେ। ବେଳେବେଳେ ଆମେ ଦୁହେଁ ରେଷ୍ଟୁରାଣ୍ଟରେ ଖାଇବାକୁ ବାହାରକୁ ଯାଉଥିଲୁ। ଏକ ବର୍ଷ ଏକାଠି କାମ କରିବା ପରେ ଅମର ମୋତେ ବିବାହ ପାଇଁ ପ୍ରସ୍ତାବ ଦେଇ କହିଲେ, "ରୂପାଲି, ମୁଁ ତୁମକୁ ଭଲ ପାଇବା ଆରମ୍ଭ କରିଛି। ତୁମେ ବହୁତ ସୁନ୍ଦର ଏବଂ ସରଳ ଝିଅ। ମୋ ଜୀବନରେ ଆସି ମୋ ଜୀବନକୁ ଉନ୍ନତ କର।" ମୁଁ ଖୁସିରେ ତାଙ୍କୁ ବିବାହ କରିବାକୁ ରାଜି ହୋଇ ହଁ କହିଲି ଏବଂ ସେ ବିବାହ ପ୍ରସ୍ତାବ ନେଇ ମୋ ଘରକୁ ଆସିଥିଲେ। ଆମର ବିବାହ ସ୍ଥିର ହୋଇଥିଲା ଏବଂ ବର୍ତ୍ତମାନ ବିବାହ ପାଇଁ ମାତ୍ର 20 ଦିନ ବାକି ଥିଲା। ଘରେ ବିବାହ ପ୍ରସ୍ତୁତି ଜୋରସୋରରେ ଚାଲିଥିଲା, କିନ୍ତୁ ମୁଁ ବର୍ତ୍ତମାନ ଅଫିସକୁ ଯାଉଥିଲି ଏବଂ ବିବାହର 2 ଦିନ ପୂର୍ବରୁ ଛୁଟି ନେବାକୁ ଯାଉଥିଲି। ଏକ ଘରୋଇ କମ୍ପାନୀରେ ଛୁଟି ପାଇବା କଷ୍ଟକର, ତେଣୁ ସମସ୍ତ ପ୍ରସ୍ତୁତି ମୋ ପରିବାରର ସଦସ୍ୟଙ୍କ ଦ୍ୱାରା କରାଯାଉଥିଲା। ମୋ ଭାଇ ମୋତେ ସବୁବେଳେ ପରିହାସ କରୁଥିଲେ ଏବଂ ଭିତରେ ଭିତରେ ମୁଁ ବହୁତ ଖୁସି ଥିଲି ଯେ ବର୍ତ୍ତମାନ ମୋ ଜୀବନ ଏକ ନୂଆ ମୋଡ଼ ନେବାକୁ ଯାଉଛି। ବର୍ତ୍ତମାନ ମୁଁ ମୋର ଏକାକୀ ଜୀବନରେ ପ୍ରେମ ପାଇବାକୁ ଯାଉଥିଲି ଏବଂ ସେହି ଜିନିଷ ଯାହା ପ୍ରତ୍ୟେକ ମଣିଷର ଆବଶ୍ୟକତା ଥାଏ, ତାହା ମିଳିବାକୁ ଯାଉଥିଲା। ବର୍ତ୍ତମାନ ମୁଁ କେବଳ ଅମରଙ୍କ ଭାବନାରେ ହଜିଗଲି। ଅମର ପ୍ରତିଦିନ ରାତିରେ ମୋତେ ଫୋନ୍ କରୁଥିଲେ ଏବଂ ମୋ ସହିତ ଦୀର୍ଘ ସମୟ ଧରି ରୋମାଣ୍ଟିକ୍ କଥାବାର୍ତ୍ତା କରୁଥିଲେ। ସେ ବାସର ରାତି ବିଷୟରେ କଥାବାର୍ତ୍ତା କରୁଥିଲେ ଏବଂ ମୁଁ ସେହି ଚିନ୍ତାଧାରାରେ ବୁଡ଼ି ଯାଉଥିଲି। ମୋର ସହକର୍ମୀମାନେ ମଧ୍ୟ ଆମ ଦୁହିଁଙ୍କ ବିଷୟରେ ଥଟ୍ଟା କରୁଥିଲେ। ସବୁକିଛି ଠିକ୍ ଚାଲିଥିଲା, କିନ୍ତୁ ଏକ ନୂଆ ଝଡ଼ ମୋ ଜୀବନରେ ଆସିବାକୁ ଅପେକ୍ଷା କରିଥିଲା, ଯାହା ମୁଁ ସମ୍ପୂର୍ଣ୍ଣ ଅଜ୍ଞାତ ଥିଲି। ଗୋଟିଏ ପଟେ ମୁଁ ଅମର ଏବଂ ମୋ ଜୀବନର ନୂଆ ସ୍ୱପ୍ନ ଦେଖିବା ଆରମ୍ଭ କରିଥିଲି, ଅନ୍ୟପଟେ ମୋ ଜୀବନରେ ଧୀରେ ଧୀରେ ଏକ ଭୂମିକମ୍ପ ଆସିବାକୁ ପ୍ରସ୍ତୁତ ହେଉଥିଲା ଏବଂ ମୁଁ ଜାଣିନଥିଲି ଯେ ଏହା ମୋତେ ଏହିପରି ଭାଙ୍ଗିଦେବ, ମୋ ଜୀବନରେ ବିଶୃଙ୍ଖଳା ସୃଷ୍ଟି କରିବ। ସେଦିନ ଅମର ଅଫିସକୁ ଆସିନଥିଲେ। ଅମର ଅସୁସ୍ଥ ଥିଲେ। ଏହି କାରଣରୁ ମୋତେ ଅଫିସରେ ଅଧିକ କାମ କରିବାକୁ ପଡ଼ିଥିଲା। କାମ ଶେଷ ହେବା ବେଳକୁ ରାତି 12ଟା ହୋଇଗଲା ଏବଂ ମୁଁ ଅଫିସରେ ରହିପାରିବି ନାହିଁ। ମୁଁ ସଙ୍ଗେ ସଙ୍ଗେ ମୋ ପର୍ସ ନେଇ ବାହାରକୁ ଚାଲିଗଲି। ତାପରେ ମୁଁ ରାସ୍ତାରେ ଅଟୋକୁ ଅପେକ୍ଷା କରିବାକୁ ଲାଗିଲି, କିନ୍ତୁ ତାପରେ ପାଗ ଖରାପ ହେବାକୁ ଲାଗିଲା ଏବଂ ବର୍ଷା ଆରମ୍ଭ ହୋଇଗଲା। ଠିଆ ହେବାର କୌଣସି ସ୍ଥାନ ନଥିଲା, ତେଣୁ ମୁଁ ବର୍ଷାରେ ଭିଜିବାକୁ ଲାଗିଲି। ବିଳମ୍ବିତ ରାତି ହୋଇଥିବାରୁ ମୁଁ ଏକ ଅଟୋ ପାଇପାରିଲି ନାହିଁ ଏବଂ ମୁଁ ସେଠାରେ ଠିଆ ହେବା ବେଳେ ଚିନ୍ତିତ ହେବାକୁ ଲାଗିଲି। ମୁଁ ଖରାପ ଭାବରେ ଓଦା ହୋଇଯାଇଥିଲି। ଠିକ୍ ସେତିକି ବେଳେ ଏକ ବଡ଼ କାର ଆସି ମୋ ସାମ୍ନାରେ ଅଟକିଗଲା। କାରର ଝରକା ପାଖରୁ ଜଣେ ଅଜଣା ଯୁବକ କହିଲା, "କାର ଭିତରକୁ ଆସ।" ଯେତେବେଳେ ମୁଁ ତାଙ୍କୁ ଦେଖିଲି, ମୁଁ ତାଙ୍କୁ ଚିହ୍ନିଗଲି। ସେ ମୋ ଅଫିସର ନୁହନ୍ତି, ବରଂ ମୋର ବିପରୀତ ଅଫିସରେ କାମ କରନ୍ତି।
ମୁଁ ତାଙ୍କୁ ଅନେକ ଥର ଲିଫ୍ଟରେ ଆସୁଥିବାର ଦେଖିଛି। ଯେତେବେଳେ ବି ମୁଁ ତାଙ୍କ ସହିତ ଲିଫ୍ଟରେ ଏକୁଟିଆ ରହେ, ସେ ମୋତେ ଗୁପ୍ତ ଭାବରେ ଚାହିଁ ରହିଥାନ୍ତି। ଥରେ ମୁଁ ଅଫିସ ପରେ ଏକ ଅଟୋକୁ ଅପେକ୍ଷା କରିଥିଲି। ସେତେବେଳେ ଏହି ଯୁବକ ମୋ ପାଖକୁ ଆସି ମୋତେ ଲିଫ୍ଟ ଅଫର୍ କରିଥିଲେ। କିନ୍ତୁ ତା'ପରେ ଅମର ତାଙ୍କ ବାଇକ୍ ନେଇ ସେଠାକୁ ଆସିଥିଲେ ଏବଂ ମୁଁ ତାଙ୍କ ସହିତ ଚାଲିଯାଇଥିଲି। ସେହି ପିଲାଟି ମୋତେ ଏବଂ ଅମରକୁ ତାଙ୍କ କାରରେ ଦୀର୍ଘ ସମୟ ଧରି ଅନୁସରଣ କଲା ଏବଂ ଆଜି ମଧ୍ୟ ଅମର ସେଠାରେ ନାହାନ୍ତି ଏବଂ ଏହି ବାଳକ ମୋତେ ଏକ ଲିଫ୍ଟ ପ୍ରଦାନ କରୁଛି। ମୁଁ କେବଳ ତାଙ୍କୁ ଦେଖୁଛି, କିନ୍ତୁ କେବେ ବି କଥାବାର୍ତ୍ତା କରିନାହିଁ। ଜଣେ ଅପରିଚିତ ବ୍ୟକ୍ତିଙ୍କଠାରୁ ଲିଫ୍ଟ ନେବା ଠିକ୍ ହେବ ନାହିଁ ବୋଲି ଭାବି ମୁଁ ତାଙ୍କୁ ନା କରିଦେଲି। ମୁଁ କହିଲି, ଧନ୍ୟବାଦ, ମୁଁ ଏକ ଅଟୋକୁ ଅପେକ୍ଷା କରିଛି। ଏହି ସମୟରେ ଯୁବକ ଜଣକ ବର୍ଷାରେ ଭିଜି ବାହାରକୁ ଆସି କହିଲେ, ରାତି 12ଟା ବାଜିଲାଣି। ପାଗ ଏତେ ଖରାପ ଥିବାରୁ ତୁମେ ବିଳମ୍ବିତ ରାତିରେ ଅଟୋ ପାଇପାରିବ ନାହିଁ। ତୁମେ ମୋ ସହିତ ଆସ। ମୋ ଉତ୍ତରକୁ ଅପେକ୍ଷା କରିବା ଆରମ୍ଭ କଲା। କିଛି ଚିନ୍ତା ବିଚାର କରିବା ପରେ ମୁଁ ଅନୁଭବ କଲି ଯେ ମୁଁ ତାଙ୍କ ସାହାଯ୍ୟ ନେବା ଠିକ୍ ହେବ ଏବଂ ତାଙ୍କ ସହିତ ତାଙ୍କ କାରରେ ବସିଗଲି। ସେ କହିଲା, ତୁମେ ଖରାପ ଭାବରେ ଓଦା ହୋଇସାରିଛ। ମୋ ଘର ଠିକ୍ ବିପରୀତରେ ଅଛି। ଆସ, ପ୍ରଥମେ ତୁମର ପୋଷାକ ବଦଳାଇ ନିଅ ଏବଂ ତା'ପରେ ମୁଁ ତୁମକୁ ଘରେ ଛାଡ଼ିଦେବି। ମୁଁ ଥଣ୍ଡା ହେତୁ ଥରିବାକୁ ଲାଗିଥିଲି। ସେ ମୋତେ ତାଙ୍କ ଘରକୁ ନେଇଗଲେ ଏବଂ ସଙ୍ଗେ ସଙ୍ଗେ ମୋତେ ଏକ ଟାୱେଲ୍ ଦେଲେ। ସେ ମୋତେ ତାଙ୍କ କୋଠରୀକୁ ଆଣି ଗୋଟିଏ ସାର୍ଟ ଏବଂ ପ୍ୟାଣ୍ଟ ଦେଇ କହିଲା, ଏହାକୁ ପିନ୍ଧିନିଅ। ସେ କୋଠରୀରୁ ବାହାରି ଯାଇଥିଲେ। ମୁଁ ମୋ ଦେହ ପୋଛି ହେଉଥିଲି। ତା'ପରେ ମୁଁ ଦେଖିଲି ଏକ ହେୟାର ଡ୍ରାୟର ଆଗରେ ପଡ଼ିଛି। ମୁଁ ଭାବିଲି ମୁଁ ପ୍ରଥମେ ମୋ କେଶ ଶୁଖାଇ ନେବି, କାରଣ ମୋ ମୁଣ୍ଡ ଓଦା ହେଲା। ମୁଁ ବହୁତ ଅସହଜ ଅନୁଭବ କରେ। କେଶ ଶୁଖିବାକୁ କିଛି ସମୟ ଲାଗିଥିଲା। ତା'ପରେ ମୁଁ ମୋର ଓଦା ପୋଷାକ କାଢ଼ିଦେଲି ଏବଂ ମୋ ଦେହ ପୋଛିବା ଆରମ୍ଭ କଲି। ସେତେବେଳେ ସେହି ପିଲାଟି କୋଠରୀ ଭିତରକୁ ଆସିଲା। ମୁଁ ସେତେବେଳେ କିଛି ପୋଷାକ ପିନ୍ଧିନଥିଲି। ସେ ମୋତେ ସେହି ଅବସ୍ଥାରେ ଦେଖିଲା। ସେ କିଛି ସମୟ ପାଇଁ ତଟକା ହୋଇ ମୋତେ ଚାହିଁ ରହିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ କ୍ଷମା ମାଗି କବାଟ ବନ୍ଦ କରିଦେଲେ। ମୋର ଅବସ୍ଥା ବହୁତ ଖରାପ ହୋଇଯାଇଥିଲା। ଜଣେ ଯବାନ ପିଲା ମୋତେ ଏହି ଅବସ୍ଥାରେ ଦେଖିନେଲା। ମୁଁ ତୁରନ୍ତ ସାର୍ଟ ପିନ୍ଧିଲି, କିନ୍ତୁ ମୋତେ ତାଙ୍କ ପ୍ୟାଣ୍ଟ ଫିଟ୍ ହେଲା ନାହିଁ। ତେଣୁ ମୁଁ ନିଜକୁ ଏକ ଟାୱେଲରେ ଘୋଡ଼ାଇ ଦେଲି। ଏହାପରେ ଯେତେବେଳେ ମୁଁ ବାହାରକୁ ଆସିଲି, ସେ କହିଲା, ମୁଁ ଦୁଃଖିତ, ମୁଁ କବାଟ ବାଡ଼େଇ ଆସିଥିଲି, କିନ୍ତୁ ତୁମେ କାହିଁକି ଉତ୍ତର ଦେଲ ନାହିଁ? ମୁଁ ମନେ ପକାଇଲି ଯେ ସେ କବାଟ ବାଡ଼େଇଥିଲେ, କିନ୍ତୁ ମୁଁ ଏତେ ବିବ୍ରତ ଥିଲି ଯେ ମୁଁ କିଛି କହିପାରିଲି ନାହିଁ। ଯାହା ଘଟିଲା ତାହା ମୋର ଦୋଷ ଥିଲା। ମୋର ଧ୍ୟାନ ଅନ୍ୟ କେଉଁଠାରେ ଥିଲା। ମୁଁ କହିଲି, ତୁମର ପ୍ୟାଣ୍ଟ ମୋତେ ଫିଟ୍ ହେଉନାହିଁ। ତେଣୁ ସେ କହିଲେ, ତୁମର ପୋଷାକକୁ ୱାସିଂ ମେସିନରେ ପକାଇ ଦେଉଛି। ଏଥିରେ କପଡ଼ା ସମ୍ପୂର୍ଣ୍ଣ ଶୁଖିଯାଏ। ଅଧଘଣ୍ଟା ସମୟ ଲାଗିବ। ଏହାପରେ ତୁମେ ତୁମର ପୋଷାକ ପିନ୍ଧି ଆରାମରେ ଘରକୁ ଯାଇପାରିବ। ସେ ମୋର ପୋଷାକ ଶୁଖିବାକୁ ୱାସିଂ ମେସିନରେ ପକାଇଦେଲେ। ତା'ପରେ କହିଲେ, ଠିକ୍ ଅଛି, କିଛି ଖାଦ୍ୟ ରାନ୍ଧି ଦେଉଛି, ଏହାକୁ ଖାଇନେବ। ଆମେ ଦୁହେଁ ରୋଷେଇ ଘରକୁ ଗଲୁ ଏବଂ ସେ ଅମଲେଟ୍ ଏବଂ ଚାହା ତିଆରି କରିବା ଆରମ୍ଭ କଲେ। ଖାଦ୍ୟ ପ୍ରସ୍ତୁତ କରିବା ପରେ ଆମେ ଦୁହେଁ ଖାଇବା ଆରମ୍ଭ କଲୁ। ସେ ପିଲାଟି ମୋତେ ଦେଖିବାରେ ଲାଗିଥିଲା। ତା'ପରେ ମୁଁ ଅନୁଭବ କଲି ଯେ ମୁଁ ମୋ ସାର୍ଟର ଉପର ବଟନ୍ ଖୋଲା ଛାଡ଼ି ଦେଇଛି ଏବଂ ସେ ମୋ ଦେହକୁ ଚାହିଁ ରହିଛନ୍ତି। ମୁଁ ଏହା ଅନୁଭବ କରିବା ମାତ୍ରେ ସେ ମୋର ବହୁତ ପାଖକୁ ଆସିଗଲେ। ମୋ ସାର୍ଟର ବଟନ୍‌ଗୁଡ଼ିକୁ ଠିକ୍‌ସେ ଲଗାଇବାରେ ଲାଗିଥିଲା। ମୋର ଶ୍ୱାସକ୍ରିୟା ଅତି ଦ୍ରୁତ ହୋଇଗଲା ଏବଂ ତା'ର ନିଶ୍ୱାସ ମଧ୍ୟ ଅତି ଦ୍ରୁତ ହେବାକୁ ଲାଗିଲା। ଏହି ପିଲାଟି ବହୁତ ସୁନ୍ଦର, ହ୍ୟାଣ୍ଡସମ୍ ଅଟେ। ମୁଁ କେବଳ ତାଙ୍କ ମୁହଁକୁ ଚାହିଁ ରହିଥିଲି। ମୁଁ କିପରି ଅନୁଭବ କରୁଥିଲି ଜାଣିନାହିଁ। ସେ କହିଲା, ମୁଁ ତୁମକୁ ଏକ ପାଇଜାମା ଦେଉଛି, ତୁମେ ଏହାକୁ ପିନ୍ଧ। ଏବଂ ଏହା କହି ସେ ମୋ ପାଇଁ ଏକ ପାଇଜାମା ଆଣି ଆସିଥିଲେ। ମୁଁ ପରିବର୍ତ୍ତନ କରିବାକୁ ପାଇଜାମା ସହିତ ରୁମକୁ ଆସିଲି, କିନ୍ତୁ ମୁଁ ଜାଣେ ନାହିଁ ମୁଁ କେଉଁ ଚିନ୍ତାଧାରାରେ ଥିଲି। ମୁଁ କବାଟ ବନ୍ଦ କରିବାକୁ ଭୁଲିଗଲି।
ଏବଂ ସେଠାରେ ପରିବର୍ତ୍ତନ କରିବାକୁ ଲାଗିଲି। ସେ ସେଠାରେ ଠିଆ ହୋଇ ମୋତେ ଦେଖିନେଲେ। ମୁଁ ପାଇଜାମା ପିନ୍ଧିବା ପୂର୍ବରୁ ସେ ମୋ ପାଖକୁ ଆସିଥିଲେ ଏବଂ ସେ ମୋତେ ବହୁତ ବାହୁରେ ଭିଡ଼ିନେଇ ମୋ ଓଠକୁ ଚୁମ୍ବନ ଦେବା ଆରମ୍ଭ କଲେ। ମୁଁ ନିୟନ୍ତ୍ରଣ ହରାଇବା ଆରମ୍ଭ କଲି। ସେ ମୋତେ ଖଟ ଉପରେ ଶୁଆଇଦେଲେ। ଆମ ଦୁହିଁଙ୍କ ନିଶ୍ୱାସ ପ୍ରଖର ହେବାକୁ ଲାଗିଥିଲା। ସେ ମୋତେ ଚୁମ୍ବନ ଦେବାକୁ ଲାଗିଥିଲେ ଏବଂ ମୁଁ ତାଙ୍କ ପ୍ରେମରେ ତରଳିବାକୁ ଲାଗିଥିଲି। ଜଣା ନାହିଁ କି ମୁଁ କେଉଁ ପ୍ରକାରର ଭାବନାରେ ଅନୁଭବ କଲି। ମୁଁ କୌଣସି ବିଷୟରେ ସଚେତନ ନଥିଲି। ଏବେ ଧୀରେ ଧୀରେ ମୋ ସାର୍ଟର ବଟନ୍ ଖୋଲିବାକୁ ଲାଗିଲା। ବୋଧହୁଏ ଏହା ଏକ ପୁଅର ପ୍ରଥମ ଚୁମ୍ବନ ଥିଲା। ଅମର ଆଜି ପର୍ଯ୍ୟନ୍ତ ମୋତେ ଚୁମ୍ବନ ଦେଇନଥିଲେ, କେବଳ ମୋ ହାତ ଧରିଥିଲେ। ମୁଁ ଅମରଙ୍କ ବିଷୟରେ ଭାବିବା ମାତ୍ରେ ମୋର ମନେ ପଡ଼ିଗଲା ଯେ ମୁଁ ବିବାହ କରିବାକୁ ଯାଉଛି। କିନ୍ତୁ ମୁଁ ଏପରି ସ୍ଥିତିରେ ପହଞ୍ଚିଥିଲି ଯେ ମୁଁ ଚାହିଁଲେ ମଧ୍ୟ ନିଜକୁ ଅଟକାଇ ପାରିବି ନାହିଁ। ମୁଁ ତାଙ୍କ ପ୍ରେମର ଗଭୀରତାରେ ବୁଡ଼ିଗଲି। ଆମର ବୁଦ୍ଧିଶୁଦ୍ଧି ହରାଇ ଆମେ ଅଧଘଣ୍ଟା ଧରି ପ୍ରେମ କରିଚାଲିଲୁ। କିନ୍ତୁ ତା'ପରେ ହଠାତ୍ ମୁଁ ଭାବିଲି, ମୁଁ ଏ କ'ଣ କରୁଛି? ଏହା ଭାବି ମୋ ଆଖିରୁ ଲୁହ ଆସିଗଲା। ମୁଁ କହିଲି, ତୁମେ ଏ କ'ଣ କରୁଛ? ମୁଁ ତୁମକୁ ଜାଣେ ନାହିଁ ମଧ୍ୟ। ସେ କହିଲେ, ମୁଁ ଆକାଶ ମିଶ୍ର। ଏହି ନାମ ଶୁଣି ମୁଁ ଚମକି ପଡ଼ିଲି, କାରଣ ମୋର ପାଖରେ ଥିବା କାର୍ଯ୍ୟାଳୟର ସିଇଓ ଆକାଶ ମିଶ୍ର ଥିଲେ। ତାହା ହେଉଛି ସେ ବହୁତ ଧନୀ ବାଳକ ଏବଂ ହୁଏତ ସେ ମୋତେ ପସନ୍ଦ କରୁଥାଇ ପାରନ୍ତି, କାରଣ ମୁଁ ତାଙ୍କୁ ସବୁବେଳେ ମୋ ବିଲ୍ଡିଂର ଆଖପାଖରେ ଦେଖୁଥିଲି ଏବଂ ପ୍ରତିଦିନ ମୋ ସହିତ ଲିଫ୍ଟରେ ଚଢ଼ୁଥିଲେ। କିନ୍ତୁ ମୁଁ ତାଙ୍କ ପ୍ରତି ବିଶେଷ ଧ୍ୟାନ ଦେଇନଥିଲି। ମୁଁ କହିଲି, ରହିଯାଅ, ତା'ଠାରୁ ଅଧିକ ନୁହେଁ। ଯଦିଓ ମୁଁ ନିଜକୁ ଅଟକାଇ ପାରୁନଥିଲି, ଜଣା ନାହିଁ ସେ କିପରି ନିଜକୁ ଅଟକାଇ ପାରିବେ। କିନ୍ତୁ ବୋଧହୁଏ ମୋ ଆଖିରେ ଲୁହ ଦେଖି ସେ ଅଟକିଗଲେ ଏବଂ ରୁମ୍ରୁ ବାହାରକୁ ଚାଲିଗଲେ। ସେ ତାଙ୍କ ସୀମା ଅତିକ୍ରମ କରିନଥିଲେ ଏବଂ ମୋର ଇଜ୍ଜତ ଅକ୍ଷୁଣ୍ଣ ଥିଲା। ମୁଁ ଶୀଘ୍ର ଉଠି ଦେଖିଲି ମୋର ପୋଷାକ ଶୁଖିଯାଇଛି। ମୁଁ ଶୀଘ୍ର ମୋର ପୋଷାକ ପିନ୍ଧି ବାହାରକୁ ଆସିଲି। ଆକାଶ ମୋ ସହିତ ଆଖି ଯୋଗାଯୋଗ କରୁନଥିଲେ, କିନ୍ତୁ ଆମ ମଧ୍ୟରେ ଯାହା ଘଟିଥିଲା ସେ ବିଷୟରେ ମୁଁ ତାଙ୍କ ସହ କଥା ହେବାକୁ ଚାହୁଁଥିଲି। ସେ ମୋତେ ନ ଚାହିଁ କହିଲା, ଚାଲ, ମୁଁ ତୁମକୁ ଘରେ ଛାଡ଼ିଦେବି। ସେ ଦୁଇଟି ଛତା ନେଇଥିଲେ ଏବଂ ଆମେ ଦୁହେଁ କାରରେ ବସିଥିଲୁ। ମୁଁ ଚାହୁଁଥିଲି ଆକାଶ ମୋ ସହିତ କଥାବାର୍ତ୍ତା କରନ୍ତୁ ଏବଂ ଆମ ମଧ୍ୟରେ ଯାହା ଘଟିଛି ସେ ବିଷୟରେ କିଛି ତ କୁହନ୍ତୁ। କିନ୍ତୁ ସେ ମୋ ସହ ଆଖି ମଧ୍ୟ ମିଶାଉନଥିଲେ। ମୋ ଘର ପାଖକୁ ଆସି ସେ ଅଟକିଗଲେ ଏବଂ କହିଲେ, ଯଦି ତୁମେ ଚାହଁ, ତୁମେ ଛତା ନେଇପାରିବ। ମୁଁ ଯେତେବେଳେ ତାଙ୍କୁ ଦେଖିବା ଆରମ୍ଭ କଲି, ସେ ପର୍ସ ବାହାର କରି ମୋତେ ତାଙ୍କ କାର୍ଡ଼ ଦେଲେ। ମୋ ହାତରେ କାର୍ଡ଼ ଧରି ମୁଁ ତାଙ୍କୁ କିଛି କହିବାକୁ ଅପେକ୍ଷା କଲି, କିନ୍ତୁ ସେ ଚୁପ୍ ରହିଲେ। ହଠାତ୍ ମୁଁ ଜାଣେ ନାହିଁ ମୋ ସହିତ କ'ଣ ହେଲା। ମୁଁ ତାଙ୍କ ପାଖକୁ ଯାଇ ତାଙ୍କୁ ଜୋର ଜୋରରେ ଆଲିଙ୍ଗନ କଲି। ସେ ମୋତେ ପ୍ରେମଭରା ଆଖିରେ ଚାହିଁ ରହିଥିଲେ। ମୁଁ ତାଙ୍କଠାରୁ ବିଦାୟ ନେଇ ମୋ ଘରକୁ ଆସିଲି। ମୁଁ ମୋ ବେଡ଼ରୁମ୍କୁ ଆସିବା ପରେ ତାଙ୍କ କାର୍ଡ଼ ଦେଖିଲି ଏବଂ ସେଥିରେ ତାଙ୍କ ଫୋନ୍ ନମ୍ବର ଥିଲା। କିଛି ଚିନ୍ତା ନ କରି ମୁଁ ତାଙ୍କ ନମ୍ବରକୁ ଡାଏଲ୍ କଲି। ଯେତେବେଳେ ଆକାଶ ଫୋନ୍ ଉଠାଇଲେ, ମୁଁ କହିଲି, ମୁଁ ରୂପାଲି କହୁଛି। ଆଜି ଯାହା ଘଟିଲା। ସେ କଥାକୁ କାଟି କହିଲେ, ତୁମେ ଏବେ ଠିକ୍ ଅନୁଭବ କରୁଛ ତ? ପରେ କଥା ହେବା କହି ଫୋନ୍ କାଟିଦେଲେ। ମୁଁ ଏହା ବିଷୟରେ ଚିନ୍ତା କରୁଛି। ମୋ ବିଛଣାରେ ଶୋଇ ମୁଁ ସେହି ସ୍ମୃତିଗୁଡ଼ିକରେ ହଜିଯାଇଛି। ଏହା ମୋ ଜୀବନର ସବୁଠାରୁ ସୁନ୍ଦର ମୁହୂର୍ତ୍ତ ଥିଲା। ମୋ ହୃଦୟରେ କ'ଣ ଘଟିଛି ଜାଣିନି, ଯାହା ମୋତେ ଆକାଶ ଆଡ଼କୁ ଟାଣି ନେଉଥିଲା। ଜଣାନାହିଁ କେତେବେଳେ ଶୋଇପଡ଼ିଥିଲି। ପରଦିନ ଯେତେବେଳେ ମୁଁ ସକାଳେ ଉଠିଲି, ମୁଁ ମୋ ମୋବାଇଲ ନେଇ ଆକାଶକୁ ଏକ ଶୁଭ ସକାଳ ବାର୍ତ୍ତା ପଠାଇଲି। ଆଜି ଶନିବାର ଥିଲା ଏବଂ ଆମର ଅଫିସ୍ ଛୁଟି ଥିଲା। ଏହାର ଅର୍ଥ ମୁଁ ଆକାଶକୁ ଦେଖିପାରିବି ନାହିଁ। ସଙ୍ଗେ ସଙ୍ଗେ ତାଙ୍କର ଉତ୍ତର ଆସିଲା, ତୁମେ ଆଜି କ'ଣ କରୁଛ? ମୋତେ ଆଜି ବିବାହ ପାଇଁ ସପିଂ କରିବାକୁ ଯିବାକୁ ଥିଲା, କିନ୍ତୁ ମୁଁ ତାଙ୍କୁ ଲେଖିଥିଲି ଯେ ମୁଁ ଆଜି ଫ୍ରି ଅଛି। ମୁଁ ଜାଣେ ନାହିଁ ଏହା ପ୍ରେମ କି ଅନ୍ୟ କିଛି। ସେ ଲେଖିଲେ, ମଧ୍ୟାହ୍ନ ଭୋଜନ ପାଇଁ ମୋ ଘରକୁ ଆସ, 12ଟା ସୁଦ୍ଧା ଆସିଯାଅ। ମୁଁ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରି ରଖିଥିବି। ମୁଁ ଘଣ୍ଟାକୁ ଦେଖିଲି ଏବଂ ଏହା 10ଟା ବାଜିଥିଲା। ମୁଁ ଶୀଘ୍ର ପ୍ରସ୍ତୁତ ହୋଇ ମୋର ପିତାମାତାଙ୍କୁ କହିଲି ଯେ ମୁଁ ଏକାକୀ ସପିଂ କରିବାକୁ ଯାଉଛି। ଆଜି ମୋତେ ଅମରକୁ ଭେଟିବାକୁ ଥିଲା।
କିନ୍ତୁ ଏହା ପୂର୍ବରୁ ମୁଁ ଆକାଶକୁ ଭେଟିବାକୁ ଚାହୁଁଥିଲି। ଆମ ମଧ୍ୟରେ ଯାହା ଘଟିଥିଲା ତାହା ମୋ ଜୀବନରେ ଏକ ଭୂକମ୍ପ ସୃଷ୍ଟି କରିଥିଲା। ମୁଁ 12ଟା ସୁଦ୍ଧା ନିଜକୁ ନିଜେ ଟାଣି ହୋଇ ତାଙ୍କ ଘରେ ପହଞ୍ଚିଥିଲି। ସେ ମୋତେ ଦେଖିବା ପରେ ସ୍ମିତ ହସ ହସିଲା ଏବଂ ମୋତେ ଘର ଭିତରକୁ ଡାକି କହିଲା, ଖାଦ୍ୟ ପ୍ରସ୍ତୁତ ଅଛି, ଚାଲ ପ୍ରଥମେ ଖାଇବା ଏବଂ ପରେ କଥା ହେବା। ଖାଦ୍ୟ ଖାଇବା ପରେ ମୁଁ କହିଲି, ଆକାଶ ଦେଖ, ଗତକାଲି ଯାହା କିଛି ଘଟିଲା କିଏ ଜାଣେ ଏହା କିପରି ହେଲା। ମୋର ବିବାହ ଚୂଡ଼ାନ୍ତ ହୋଇଛି ଏବଂ ମୋର ବିବାହ 19 ଦିନ ମଧ୍ୟରେ ହେବାକୁ ଅଛି। ମୋ କଥା ଶୁଣିବା ପରେ ତାଙ୍କ ମୁହଁରେ କ୍ରୋଧ ସ୍ପଷ୍ଟ ଦେଖାଯାଉଥିଲା, ଯେପରି ସେ ମୋତେ ହରାଇବାକୁ ଚାହାନ୍ତି ନାହିଁ। କ'ଣ ସେ ମୋତେ ଭଲ ପାଆନ୍ତି କି? ଏହା କହି ମୁଁ ସେଠାରୁ ଚାଲିଯିବା ଆରମ୍ଭ କଲି। ସେତେବେଳେ ସେ ମୋ ହାତ ଧରି କହିଲେ, ତୁମେ ଯଦି ତୁମର ମନ ପରିବର୍ତ୍ତନ କର, ମୁଁ ତୁମକୁ ଏଠାରେ ଅପେକ୍ଷା କରିବି। ମୁଁ ତାଙ୍କ ଆଖିରେ ନିଜ ପାଇଁ ପ୍ରେମ ଦେଖିପାରୁଥିଲି। ତାଙ୍କର ଗୋଟିଏ ସ୍ପର୍ଶରେ ମୋର ପୂରା ଶରୀରରେ କମ୍ପନ ହେବାକୁ ଲାଗିଥିଲା। ମୁଁ କାହିଁକି ଏପରି ଦୁର୍ବଳ ହୋଇଯାଉଥିଲି? ମୁଁ ସଙ୍ଗେ ସଙ୍ଗେ ତାଙ୍କ ପାଖକୁ ଆସି ତାଙ୍କୁ ଆଲିଙ୍ଗନ କଲି। ସେହି ମୁହୂର୍ତ୍ତରେ ମୋତେ ସମ୍ପୂର୍ଣ୍ଣ ପାଗଳ କରିଦେଲା। ବହୁତ କଷ୍ଟରେ ମୁଁ ତାଙ୍କଠାରୁ ଅଲଗା ହୋଇ ବାହାରକୁ ଆସି ପୁଣି ଅମର ସହିତ ସପିଂରେ ବ୍ୟସ୍ତ ହୋଇଗଲି। ଯେତେବେଳେ ମୁଁ ରାତିରେ ଘରକୁ ଆସିଲି, ମୋତେ ଅମରଙ୍କଠାରୁ କଲ୍ ଆସିଲା। କିନ୍ତୁ ଜଣାନାହିଁ କାହିଁକି ବର୍ତ୍ତମାନ ତାଙ୍କ ସହ କଥାବାର୍ତ୍ତା କରିବାକୁ ଆଦୌ ମନ ହେଉନଥିଲା। ଫୋନରେ ଆମ ମଧ୍ୟରେ ହେଉଥିବା ରୋମାନ୍ସରେ ମୁଁ ଆଗ୍ରହୀ ନଥିଲି। ମୁଁ କହିଲି, ଅମର, ମୁଁ ବହୁତ କ୍ଳାନ୍ତ ଅଛି, ଆସନ୍ତାକାଲି କଥା ହେବା। ଏହା କହି ମୁଁ ଫୋନ୍ କାଟିଦେଲି ଏବଂ ତାପରେ ଅନିଚ୍ଛା ସତ୍ତ୍ୱେ ମୁଁ ଆକାଶକୁ ଫୋନ୍ କଲି। ଆକାଶ ଫୋନ୍ ଉଠାଇବା ମାତ୍ରେ ପଚାରିଲେ, ତୁମେ ଆଜି ଦିନସାରା କ'ଣ କଲ? ମୁଁ କହିଲି, ମୁଁ ଅମରଙ୍କ ସହିତ ବିବାହ ସପିଂରେ ବ୍ୟସ୍ତ ଥିଲି। ତୁମେ କ'ଣ କଲ? ସେ କହିଲେ ଯେ ମୁଁ କେବଳ ତୁମ ଚିନ୍ତାଧାରାରେ ହଜିଯାଇଥିଲି। ସେହି ଚିନ୍ତାଧାରା କେବେ ହୃଦୟରୁ ବାହାରୁ ନାହିଁ। ଯଦି ତୁମେ ଆସନ୍ତାକାଲି ଫ୍ରି ଅଛ, ତେବେ ମଧ୍ୟାହ୍ନ ଭୋଜନ ପାଇଁ ମୋ ଘରକୁ ଆସିବ। ମୁଁ କହିଲି, ମୁଁ ଆସିବି ନାହିଁ। ତୁମେ ଜାଣ ମୋର ବିବାହ ହେବାକୁ ଯାଉଛି। ଏବଂ ଏହା କହି ମୁଁ ଫୋନ୍ କାଟିଦେଲି। କିନ୍ତୁ ଭଗବାନ ଜାଣନ୍ତି କେଉଁ ଶକ୍ତି ଥିଲା ଯେ ପରଦିନ 12ଟାରେ ମୁଁ ପୁଣି ତାଙ୍କ ଘରେ ପହଞ୍ଚିଲି। ଆକାଶ ମୋତେ ଦେଖି ହସିବାକୁ ଲାଗିଲା ଏବଂ ପରେ ମୋତେ ଭିତରକୁ ଡାକିଲା। ଭୋଜନ କରିବା ପରେ ଆମେ ଦୁହେଁ ସୋଫାରେ ବସିଥିଲୁ। ହଠାତ୍ ସେ ମୋ ଉପରେ ପଡ଼ି ମୋତେ ପ୍ରେମ କରିବାକୁ ଲାଗିଲା। ସେ ମୋତେ ଚୁମ୍ବନ ଦେବା ଆରମ୍ଭ କଲା ଏବଂ କହିଲା, ତୁମେ ତ କହିଥିଲ ଆସିବ ନାହିଁ ବୋଲି, ତେବେ କିପରି ଆସିଲ? କ'ଣ ତୁମେ ମଧ୍ୟ ମୋ ଭଳି ସମାନ ଅନୁଭବ କରୁଛ? ତେବେ ଏହି ଦୂରତା କାହିଁକି? ଚାଲ ଏହି ଦୂରତା ଲିଭାଇଦେବା। ମୁଁ ତାଙ୍କ କଥା ଦ୍ୱାରା ବିମୋହିତ ହେବାକୁ ଲାଗିଥିଲି। ତାଙ୍କ ପ୍ରେମକୁ ଅନୁଭବ କରିବାକୁ ଲାଗିଥିଲି। ମୁଁ ସେହି ମୁହୂର୍ତ୍ତରେ ଏତେ ବୁଡ଼ି ଯାଇଥିଲି ଯେ ସେ ମୋତେ ସମ୍ପୂର୍ଣ୍ଣ ରୂପେ ନିଜର କରିଦେଲା। ଯେତେବେଳେ ମୁଁ ଚେତନାକୁ ଫେରିଆସିଲି, ସେତେବେଳେ ବହୁତ ଡେରି ହୋଇଯାଇଥିଲା। 18 ଦିନ ମଧ୍ୟରେ ମୋର ବିବାହଘର ଏବଂ ମୁଁ ସମ୍ପୂର୍ଣ୍ଣ ଭାବରେ ଆକାଶଙ୍କର ହୋଇସାରିଛି। ଆକାଶ କହିଲେ, ବର୍ତ୍ତମାନ ତୁମେ ମୋର, ମୁଁ ତୁମକୁ ଛାଡ଼ିପାରିବି ନାହିଁ। ମୋ ସହିତ ଆସ। ସେ ମୋତେ ତାଙ୍କ କାରରେ ମୋ ଘରକୁ ଆଣି ସିଧା ମୋ ଘର ଭିତରକୁ ପ୍ରବେଶ କଲା ଏବଂ ତାପରେ ମୋ ବାପା ଏବଂ ମାଆକୁ ଡାକିବା ଆରମ୍ଭ କଲା। ଯେତେବେଳେ ମୋ ବାପା ଏବଂ ମା ବାହାରକୁ ଆସିଲେ, ସେମାନେ ତାଙ୍କୁ ବହୁତ ଅଦ୍ଭୁତ ଆଖିରେ ଦେଖିବା ଆରମ୍ଭ କଲେ। ଆକାଶ ନିଜକୁ ପରିଚିତ କରାଇଲେ। ତାପରେ ସେ କହିଲେ, ତୁମ ଝିଅ ଏବଂ ମୁଁ ଏକା ହୋଇସାରିଛୁ, ବର୍ତ୍ତମାନ ଅଲଗା ହୋଇପାରିବୁ ନାହିଁ। ତାଙ୍କର ଏହି କଥାରେ ମୋ ମୁହଁ ପୂରାପୂରି ଲଜ୍ଜାରେ ଲାଲ ହୋଇଗଲା। ସେ ମୋର ପିତାମାତାଙ୍କୁ ଏହି କଥା କିପରି କହିପାରିଲେ? ମୋ ମା ଏବଂ ବାପା ବଡ଼ ବଡ଼ ଆଖିରେ ମୋତେ ଦେଖିବା ଆରମ୍ଭ କଲେ। ମୋ ବାପା କହିଲେ, ମୋ ଝିଅର ତ କିଛି ଦିନ ମଧ୍ୟରେ ବିବାହ ହେବ। କିନ୍ତୁ ତାପରେ ସେ ତାଙ୍କ ପକେଟରୁ ଏକ ଡବା ବାହାର କଲେ। ତାହା ଖୋଲିବା ପରେ ଭିତରୁ ସିନ୍ଦୁର ଥିଲା। ସେ ସିନ୍ଦୁର ଖୋଲି ମୋ ମୁଣ୍ଡରେ ଲଗାଇଦେଲେ ଆଉ କହିଲେ ଯେ ଆଜିଠାରୁ ରୂପାଲି ମୋର ପତ୍ନୀ। ସେ ମୋ ହାତ ଧରି ମୋତେ ସାଙ୍ଗରେ ନେଇ ତାଙ୍କ ଘରକୁ ଆସିଗଲେ। ତାପରେ ମୁଁ କ'ଣ କହିପାରିବି? ମୁଁ ସେହି ଭୂକମ୍ପରେ ପୋତି ହୋଇଯାଇଥିଲି। ଆମ ବିବାହ ଭାଙ୍ଗିଯିବାରୁ ଅମରଙ୍କ ହୃଦୟ ଭାଙ୍ଗିଯାଇଥିଲା। ଲାଗୁଥିଲା ଯେପରି ମୋର ପିତାମାତା ତାହା ବିଶ୍ୱାସ କରିପାରିଲେ ନାହିଁ। ଏସବୁ କ'ଣ ଘଟିଛି କିମ୍ବା ମୁଁ ବୁଝିପାରୁନାହିଁ ଯେ ମୁଁ କିପରି ଜଣେ ଅଜ୍ଞାତ ପୁରୁଷର ନିକଟତର ହୋଇଥିଲି ଯେ ମୁଁ ମୋର ନିଜର ବିବାହ ଭାଙ୍ଗି ତାଙ୍କ ସହିତ ଘର ସଂସାର ସ୍ଥିର କରିଥିଲି। କିନ୍ତୁ ବୋଧହୁଏ ଏହା ହେଉଛି ପ୍ରେମ। ଅନେକ ଥର ଆମେ ପ୍ରେମରେ ଆମର ଇନ୍ଦ୍ରିୟ ହରାଇଥାଉ ଏବଂ ଏହା ମୋ ସହିତ ଘଟିଥିଲା।